ସମସ୍ତଙ୍କୁ ମୋର ନମସ୍କାର। ହ୍ୟାଲୋ ଗାଇଜ୍, ଆଜି ଆମେ ଆଉ ଗୋଟେ ପ୍ରାଙ୍କ କଲ୍ କରିବାକୁ ଯାଉଛୁ। ଆଉ ଆପଣମାନେ ଭିଡ଼ିଓକୁ ଟୋଟାଲ୍ ଦେଖିଲେ ଜାଣିପାରିବେ ଆମେ କାହା ସହିତ ପ୍ରାଙ୍କ କଲ୍ କରିବାକୁ ଚାହୁଁଛୁ। ତ ପ୍ରାଙ୍କ କଲ୍ ହେଇଯାଉ।
ଆମେ
ନମ୍ବରଟା ଦିଅ।
ସେଭ୍ ଅଛି?
ନା।
ନାଇଁ, ତାର ତ ସେଭ୍ ନାହିଁ।
ଦିଅନ୍ତୁ।
ପ୍ରାଙ୍କ କଲେ ବହୁତ ଗୁଡେ ସୋଦା।
ଦେଖନ୍ତୁ, ମୋ ବାପାଙ୍କର ଆଇଫୋନ, ସେ ଜାଣିକି ଦେଖେଇ ଯାଉଛନ୍ତି।
ମୋ ପୁଅ ହେଇକି ମତେ ବେଜିତ କରୁଛି। ହଁ।
ରୁହ, ଡାକୁନି।
ହୁଁ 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 ହୁଁ।
ଦେଖେଇ ଦଉନୁ ବେଲକୁ, ସେଠୁ ଡାକିବା କାଇଁ ପଡ଼ିବ, ଦେଖିଦେ।
Okay.
କଣ ଟପିକ କଣ କହିବ ତ? ତମେ ତମର କହିବ, ଠିକ ଅଛି, କହିବ ଯେମିତି କହିବାକୁ।
କଣ?
ଆମେ ଏବେ ଫାଇନାଲ।
ଟପିକ କେବେ ରିଭିଲ୍ ହବନି, ସେ କହିବେ ଡାଇରେକ୍ଟ।
ପାଟି କରନି।
ବହୁତ ମଜା ଆସୁଛି। ଏଇଠି ପାଖରେ ରଖ।
ରହ ଟିକେ।
ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି, ଦୟାକରି କିଛି ସମୟ ପରେ କଲ୍ କରନ୍ତୁ।
ଏମିତି ସବୁବେଳେ ଆମ ସହିତ କାହିଁକି ହୁଏ?
ଗୋଟେ କାମ କଲେ ହୁଅନ୍ତା କି?
ଆଉ ଥରେ, ଆଉ ଥରେ।
ନାଇଁ, ଏବେ ନୁହଁ। ହଁ, ଲଗା ଲଗା।
ବାର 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 ଡିଷ୍ଟର୍ବ।
ଅନ୍ୟ ବ୍ୟସ୍ତ ଅଛନ୍ତି।
ହଁ, ଲଗା ଲଗା ଲଗା, ହଁ।
ଚାଲ ଦେଖିବା, ନିଶ୍ଚୟ ଉଠେଇବେ।
ପାଟି କରନି। ସିଏ ଏବେ ଆଉ ଜଣଙ୍କ ସହିତ କଥା ଆମେ ଜାଣିନୁ।
କଣ୍ଟିନ୍ୟୁଅସଲି ଲଗା, ସେ ୱେଟିଂ ଆକ୍ଟିଭେଟ୍ ଥିବ ନା, ଆସିବ, ଅନ୍ୟ ନମ୍ବର ଉଠେଇବ ସେ।
ସେ ଅନ୍ୟ କଲ୍ ସହିତ ମାନେ ଦେଖି ବି ପାରିବେ ନା।
ଆଉ ଟିକେ ପଛକୁ ପଳେଇଲ, କଟି ଯାଉଛି ତମ ଫେସ୍ଟା ଟିକେ ବେଶୀ ଇଏ ହଉଛି।
ସେ ସାଙ୍ଗେ ସାଙ୍ଗେ କରିଦଉଛି।
କାଟୁନି, ଇଏ କାଟୁଛି।
ଅପେକ୍ଷା କରନ୍ତୁ।
ଓକେ ଫ୍ରେଣ୍ଡସ୍, ତାଙ୍କୁ ଟିକେ ସମୟ ଦେଇଦେବା, ସେ କଥା ହେଇଯାଆନ୍ତୁ, ତାପରେ ଆମେ ଆରାମସେ ବସି କଥା ହବା। ଏବେ ବନ୍ଦ କରିଦେବା।
ଏବେ
ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଜି ଆମେ ପ୍ରାଙ୍କ
ହଁ, ସେଇଟା ସରିଛି ମାମା, ଏଇଟା ଆଉ ଥରେ।
ଓ ସରି, ମୋ ଦିମାଗରେ ଆଉ
ସେ ଗଲା, କଥା ହଉଛନ୍ତି 12 ମିନିଟ୍
ହେଲା।
ହ୍ୟାଲୋ, ଆପଣ ଅରୁଣା ମ୍ୟାମ୍ କହୁଛନ୍ତି? ଏଇ ନମ୍ବରଟା ତ ଆକ୍ଚୁଆଲି ମାନେ ମୁଁ ଆପଣଙ୍କୁ କଲେକ୍ଟ କଲି ଏଇ ନମ୍ବରଟା। ଆପଣ ଅରୁଣା ମ୍ୟାଡ଼ାମ୍ କହୁଛନ୍ତି ନା? ଆଚ୍ଛା, ମୁଁ ଆକ୍ଚୁଆଲି ଆପଣଙ୍କର ବହୁତ ମାନେ ବହୁତ ବଡ଼ ଫ୍ୟାନ୍। ଆକ୍ଚୁଆଲି ମୁଁ ଶୁଭମ କହୁଥିଲି। ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ଆଉ ଆପଣ ସିନ୍ଦୁର ଅଧିକାର ଏବେ ଆଉ ଆସୁନାହାନ୍ତି କ'ଣ ପାଇଁ?
ଯେ କିଏ କହୁଥିଲେ? ନମ୍ବର କୋଉଠୁ ପାଇଲେ ଆପଣ? ମୁଁ କିଛି ବୁଝିପାରୁନି।
ନାଇଁ, ଆକ୍ଚୁଆଲି ନମ୍ବର ମୁଁ ମାନେ ବହୁତ ମାନେ ସିକ୍ରେଟଲି ଆଣିଛି, ବହୁତ ରିକ୍ୱେଷ୍ଟ କରିକି। ସୋ ସେ ଆକ୍ଚୁଆଲି ଆପଣଙ୍କ ସେଟ୍ରେ ଜଣେ ମୋ ଫ୍ରେଣ୍ଡ ଅଛି। ମୁଁ ନାଁ ରିଭିଲ୍ କରିପାରିବିନି, ସରି ମ୍ୟାମ୍। ଆକ୍ଚୁଆଲି ମୁଁ ଆପଣ ବହୁତ ବଡ଼ ଫ୍ୟାନ୍। ଶୁଣନ୍ତୁ ଆଗେ, ମୁଁ ଆପଣଙ୍କୁ କିଛି କଥା କହିବାକୁ ଚାହୁଁଥିଲି, ସୋ that ଆପଣଙ୍କୁ ଫୋନ୍ କଲି ଆକ୍ଚୁଆଲି। ପ୍ଲିଜ୍ ଟିକେ 2 ମିନିଟ୍ ଶୁଣନ୍ତୁ। ଆଜ୍ଞା, ଆପଣ ଯଦି ପରମିସନ୍ ଦେବେ ଦେନ୍ ମୁଁ କହିବି। ଆପଣ ବର୍ତ୍ତମାନ ସିନ୍ଦୁର ଅଧିକାର କ'ଣ ପାଇଁ ଆସୁନାହାନ୍ତି ମ୍ୟାଡ଼ାମ୍?
ଗୋଟେ ମିନିଟ୍ ରହିବେ କି? ଗୋଟେ ମିନିଟ୍ ରହିବେ କି? କଲ୍ ଥିଲି, କାଟି ଦଉଛି ସେଟା।
ଆଜ୍ଞା ମ୍ୟାମ୍।
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି, ସେ ଆପଣଙ୍କ କଲ୍ଟିକୁ ହୋଲ୍ଡରେ ରଖିଛନ୍ତି। ଦୟାକରି ଲାଇନରେ
ହଁ, ହ୍ୟାଲୋ, ଆଜ୍ଞା ମ୍ୟାଡ଼ାମ୍, ମୁଁ କହିଲି ଆପଣ ସିନ୍ଦୁର ଅଧିକାର ଆଉ ଆସୁନାହାନ୍ତି କି?
ଆପଣ ଯଦି ବହୁତ ବଡ଼ ଫ୍ୟାନ୍, ତ ଓବିୟସଲି ଜାଣିବା ଦରକାର ଯେ ମୁଁ ସେଇଠିକୁ ଆସୁଛି, ରାଇଟ୍?
ହଁ, ମୁଁ ଜାଣିଛି, ବଟ୍ କାହିଁକି ଆସୁନାହାନ୍ତି? କାହିଁକି ନା ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍, ସୋ ମୁଁ ମାନେ ହାର୍ଟ ବ୍ରେକ୍ ହେଇଯାଉଛି କି ଆପଣଙ୍କୁ ମୁଁ ଦେଖିପାରୁନି।
ମତେ କୁଆଡ଼େ ମୋ ସହିତ ମଜା କଲା ଭଳିଆ ଲାଗୁଛି। ଆପଣ କିଏ ମତେ ଜାଣିଛନ୍ତି ନା କଣ?
ନା, ମୁଁ ଆପଣଙ୍କୁ ଜାଣିନି ଆକ୍ଚୁଆଲି। ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଥିଲି କି ମାନେ ଦେଖନ୍ତୁ, ମୋତେ ପ୍ଲିଜ୍ ନାଁ ପଚାରିବେନି ମୁଁ ଆପଣ କାହା କାହା ପାଖରୁ ଆପଣଙ୍କ ନମ୍ବର ଆଣିଛି। ଆକ୍ଚୁଆଲି ଦେଖନ୍ତୁ ମ୍ୟାମ୍, ଆପଣଙ୍କୁ ଯେବେଠୁ ସିନ୍ଦୁର ଅଧିକାର ମୁଁ ଦେଖିଛି, ସେବେଠୁ ମାନେ ବହୁତ ଫିଲିଙ୍ଗସ୍ ଆସେ। ସୋ that ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଥିଲି କି ଆକ୍ଚୁଆଲି ଆପଣଙ୍କୁ ଦେଖିଲା ପରେ ମାନେ ବହୁତ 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 ଭଲ ପାଇଯାଇଛି। ସୋ ଆପଣ ଯଦି ହଁ କି ନା କ'ଣ କହିବେ? ଦେଖନ୍ତୁ, ମୁଁ ମୋ ଫ୍ୟାମିଲି ମେମ୍ବର ବି କହିଛି, ମୁଁ ଯଦି ବି ବାହା ହେବି, କେବଳ ଅରୁଣାଙ୍କୁ ହିଁ ବାହା ହେବି। ସୋ ମୋ ଫ୍ୟାମିଲି ମେମ୍ବର ବି ମୋ ପାଖରେ ଅଛନ୍ତି, ମୋ ଭଉଣୀ ବି ଅଛନ୍ତି, ମୋ ଭଉଣୀ ବି କଥା ହେବେ। ଦିଦି, ଦିଦି, ପ୍ଲିଜ୍ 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 କଥା କୁହନ୍ତୁ।
ହ୍ୟାଲୋ।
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 ଦିଦି ନମସ୍କାର।
ହଁ, ଦିଦି ନମସ୍ତେ।
ଆକ୍ଚୁଆଲି ମୁଁ ମୋ ଭାଇ ଆପଣଙ୍କର ଆକ୍ଚୁଆଲି ବହୁତ ବଡ଼ ଫ୍ୟାନ୍। ଯେତେବେଳଠୁ ସିନ୍ଦୁରର ଅଧିକାର ଦେଖିଛନ୍ତି, ସେ ବହୁତ ବଡ଼ ଫ୍ୟାନ୍ ଆପଣଙ୍କର। ମୁଁ ବି ଆପଣଙ୍କର ସବୁ ଏପିସୋଡ଼ ଦେଖେ, ମୋତେ ବହୁତ ଭଲ ଲାଗେ ମ୍ୟାମ୍। ମୋ ଭାଇ ଆକ୍ଚୁଆଲି ଆପଣଙ୍କୁ କହିଲେ ଯେଉଁ କଥାଟା, ସେଇ କଥାଟା ଆକ୍ଚୁଆଲି ସତ।
ଆଚ୍ଛା, ଭଲ ପାଉଛନ୍ତି ନାଇଁ କି?
ହଁ, ଭଲ। ସେ ଆକ୍ଚୁଆଲି ଆପଣଙ୍କୁ ବହୁତ ଭଲ ପାଉଛନ୍ତି ଆଉ ଆମ ଘରେ ବି ସମସ୍ତେ ରାଜି ଅଛନ୍ତି। ଘରେ ସମସ୍ତଙ୍କୁ ଆମେ କହିଦେଇଛୁ।
ନାଇଁ, ବାହାଘର ପାଇଁ କି? ବାହାଘର ପାଇଁ?
ହଁ, ବାହାଘର ପାଇଁ।
ଠିକ ଅଛି, ଆଜି ସନ୍ଧ୍ୟାବେଳେ ବାହା ହେଇଯିବା।
ସନ୍ଧ୍ୟା ବେଳକୁ? ଆପଣ ଏତେ ଜଲ୍ଦି କହିଲେ, ଆମେ ତ ସବୁ ଆରେଞ୍ଜମେଣ୍ଟ କରିପାରିବୁନି।
ନା, ମୁଁ ଆଉ ରହି ହଉନି। ମୁଁ ଜାଣି ସାରିଲିଣି ନା, ମତେ କିଏ ଗୋଟେ ଭଲ ପାଉଛି, ମୁଁ ଆଉ ରହିପାରୁନି।
ନା, ମୁଁ ସନ୍ଧ୍ୟା ବେଳକୁ ମ୍ୟାମ୍ ଆମର ସବୁ ଆରେଞ୍ଜମେଣ୍ଟ ହେଇପାରିବ?
ମ୍ୟାମ୍। ମ୍ୟାମ୍। ମ୍ୟାମ୍, ପ୍ଲିଜ୍ ପ୍ଲିଜ୍ ଟିକେ ଶୁଣନ୍ତୁ ପ୍ଲିଜ୍। ମୋ ସାନ ଭାଇ ବି ଏଇଠି ବସିଛି। ପ୍ଲିଜ୍ ସାନ ଭାଇ କୁହ। କୁହ।
ମୋ ସାନ ଭାଇ ବି ବାହା ହେବେ କି?
ଆଜ୍ଞା, ନାଇଁ।
ସାନ ଭାଇ, ଯଦି ଆପଣଙ୍କର କେହି ସାନ ଭଉଣୀ ଅଛନ୍ତି ତାହେଲେ କୁହନ୍ତୁ।
ମ୍ୟାଡ଼ାମ, ମୋର କେହି ସାନ ଭଉଣୀ ନାହାନ୍ତି।
ହ୍ୟାଲୋ।
ନାଇଁ ମ୍ୟାମ୍, ଏଇଟା ମଜାକରେ ଆପଣ ନିଅନ୍ତୁନି। ଆକ୍ଚୁଆଲି ମୁଁ ସିରିୟସଲି କହୁଛି, ମୋ ଭାଇ ଆପଣଙ୍କୁ ବହୁତ ଭଲ ପାଉଛି ଆଉ ସେ ମତେ ସବୁବେଳେ ଆସିକି ମୋ ଆଗରେ କାନ୍ଦୁଛି, ଇଏ କରୁଛି, ଦେଖ ତୁ ଯେମିତି ହେଲେ ନମ୍ବର କଲେକ୍ଟ କର।
କହୁଛି, ମୁଁ କଣ ମଜା କରିବି?
ମୁଁ ବହୁତ କଷ୍ଟରେ ନମ୍ବର କଲେକ୍ଟ କରିକି ଆପଣଙ୍କୁ ଫୋନ୍ କରିଛି। ଆଉ ମୁଁ ଜାଣିଛି ଆପଣଙ୍କ ଘର ବ୍ରହ୍ମପୁରରେ, ଆଉ ବ୍ରହ୍ମପୁରରେ ବି ମୁଁ ରହିଥିଲି 2 ବର୍ଷ। ମୁଁ ଷ୍ଟଡି କରୁଥିଲି ଯେଉଁ ସେଠି ଆମର ଅଛି ଗୋପାଳପୁର ପାଖରେ ଯେଉଁ ଭଞ୍ଜନଗର।
ଗୋପାଳପୁର ପାଖରେ ଭଞ୍ଜନଗର ନାହିଁ। ଆପଣ ଏତେ ଭଲସେ ରହିଛନ୍ତି, ଗୋପାଳପୁର ପାଖରେ ଭଞ୍ଜନଗର ନାହିଁ ବୋଲି ଜାଣିପାରିନାହାନ୍ତି?
ସରି, ସେଇଟା କ'ଣ ୟୁନିଭର୍ସିଟିଟା ଯୋଉଟା ଆମର ବ୍ରହ୍ମପୁର ୟୁନିଭର୍ସିଟିଟା।
ବ୍ରହ୍ମପୁର ୟୁନିଭର୍ସିଟି।
ହଁ, ସେଇ ଜାଗାଟାରେ ମୁଁ ଆକ୍ଚୁଆଲି ସେଇଠି ହଷ୍ଟେଲରେ ରହୁଥିଲି ତ।
ସେଇଠି ରହୁଥିଲ, ସେଇଟାର ନାଁଟା ଜାଣିନ?
ନା, ତା ନାଁଟା ମୁଁ ଆକ୍ଚୁଆଲି କ'ଣ ଭଞ୍ଜନଗର ନା ଭଞ୍ଜ
ଯାହାବି, ତମେ କୋଉଠି ପଢୁଛ ସେଇଟା ଦେଖି ମୁଁ ତମ ଭାଇଙ୍କୁ ବାହା ହେବିନି, ଫାର୍ଷ୍ଟ ଥିଙ୍ଗ।
ହଁ, ସେଇଟା ତ ଠିକ କଥା, କିନ୍ତୁ ମୁଁ ଜାଣିଛି ଆପଣ ବ୍ରହ୍ମପୁରରେ ରହୁଛନ୍ତି ଆଉ ଆପଣଙ୍କ ଫ୍ୟାମିଲି ବି ବହୁତ ଭଲ ଆପଣଙ୍କର, ମାନେ ବହୁତ, ଆପଣ ବି ବହୁତ ଭଲ ବୋଲି ମୁଁ ଜାଣିଛି। ମୁଁ ଯେତେ
ମୋ ଫ୍ୟାମିଲି ଭଲ ହେଲେ କଣ ହବ, ବାହା ତ ମୁଁ ହେବି ନା।
ହଁ, ଆପଣ ତ ବାହା ହେବେ, ସେଥିପାଇଁ ତ ଆପଣଙ୍କୁ କନଭିନ୍ସ କରିବା ପାଇଁ ଆମେ ଫୋନ୍ କରୁଛୁ।
କନଫ୍ୟୁଜ କଣ କରିବ? ମୁଁ ତ ରାଜି ବା, ମୁଁ ରାଜି।
ରାଜି?
ହଁ।
ତାହେଲେ କେବେ ଦେଖା ହେବେ କୁହନ୍ତୁ?
ଆଜି, ଆଜି।
ଆଜି?
ସବୁ ଚାପ୍ଟର, ହଁ, ବାସ୍ ଆଜି। କୋଉଠି ଆସିବେ?
ଟିକେ ଆପଣ, ସରି, ମା ଆସିଲେ ତ ସେଥିପାଇଁ।
ଓହୋ, ତ ମା ସହିତ ବି କଥା କରିଦବ ତ, ଘରେ ପା ସମସ୍ତେ ଜାଣିଛନ୍ତି।
ନାଇଁ, ମା କଥା ହେବେ ଯେ, କିନ୍ତୁ ମାଆଙ୍କୁ ଆମେ କହିନୁ ତ ଆପଣଙ୍କୁ ଫୋନ୍ କରିଛୁ ବୋଲି, ସେଇଥିପାଇଁ।
ଓ ଆଚ୍ଛା, କହିଦଉନାହାନ୍ତି, ଖୁସି ହେଇଯିବେ, ଖୁସିରେ ଛାତ ଉପରେ ଚଢିଯିବେ। କହିଦିଅନ୍ତୁ ପ୍ଲିଜ।
ହଁ, କହିଦେବୁ ଯେ। ହଁ, କହିଦେବୁ ଯେ।
ମୋର ତ ଆଉ କିଛି କାମ ନାହିଁ, ଆପଣଙ୍କର ଫ୍ୟାମିଲି ଡ୍ରାମା ଭିତରେ ପଶିବି ଆଉ କଣ।
ଆପଣ କେତେବେଳେ ଦେଖା ହେବେ କହିଲେ?
କଣ କେତେବେଳେ ଆପଣ କହୁନାହାନ୍ତି? 5ଟା ବେଳୁ, ଆଜି ସନ୍ଧ୍ୟା 5ଟା ବେଳୁ।
5ଟା ବେଳକୁ କୋଉଠି ଆପଣ ଭୁବନେଶ୍ୱର ଆସିପାରିବେ?
ଭୁବନେଶ୍ୱର ଆସିବି? ଭୁବନେଶ୍ୱର ପା ରହୁଛି ମୁଁ।
ଭୁବନେଶ୍ୱର ରହୁଛନ୍ତି? କୋଉଠି କହିଲେ?
ହଁ, କି ସିଏ ଯାହାକୁ, ସେ ଯୋଉ ଆପଣଙ୍କର ଭାଇ, ସେ ଯାହାକୁ ନମ୍ବର ମାଗିଛନ୍ତି, ସିଏ କଣ କହିପାରିଲେନି ଯେ ମୁଁ କୋଉଠି ରହୁଛି?
ହଁ। ନା, ସିଏ କହିଲେ ସିଏ କହିଲେ ସିଏ କହିଲେ ନମ୍ବର ଦେଇଦେବେ, କିନ୍ତୁ ଡିଟେଲ୍ସ କିଛି ଦେଇପାରିବେନି।
ଯଦି ନମ୍ବର ମାଗି ପାରିଲେ ତାହେଲେ ଆଉ କିଛି ଡିଟେଲ୍ସ ପଚାରି ପାରିଲେନି? ଓହୋ ହୋ, ନମ୍ବର ତ ଦେଇଦେଲେ, ଆଉ ଡିଟେଲ୍ସ କଣ ଦେବେ?
ଆପଣଙ୍କ କଥା ଗୁଡ଼ା ବହୁତ ସୁଇଟ୍ ଲାଗୁଛି ତ ମୋ
ଓ ମାଇ ଗଡ୍, ଆପଣ ବି ବାହା ହେଇଯାଉନାହାନ୍ତି ମତେ।
ଆସ।
ମୁଁ ୟାଠୁ ବି ସୁଇଟ୍ ସୁଇଟ୍ କଥା କହିପାରିବି।
ଆକ୍ଚୁଆଲି ଆପଣ ଦେଖା ହେବେ ତ ଆଜି?
ଶୁଣିପାରିବେନି।
ଦେଖା ହେବେ ତ ଆଜି? ଆପଣ ଦେଖା ହେବେ ତ?
ହଁ, ନିଶ୍ଚୟ। ମୁଁ ବାହା ହେବି, ବାହା ହେବି, ବାହା ହେଇଯିବି ଆଜି ହିଁ ଆଜି।
ଆଜି ବାହା ହେବେ?
କଣ କଣ କରିକି ଯିବି, ହଁ।
ମ୍ୟାମ୍, ମ୍ୟାମ୍ ଶୁଣନ୍ତୁ, ଆକ୍ଚୁଆଲି ବହୁତ
ମ୍ୟାମ୍ ଡାକିବା ଦରକାର ନାହିଁ ମତେ ନା। ତମେ ମତେ କିଛି ଗୋଟେ ବେବି, ଡାର୍ଲିଂ ଏମିତି ଡାକିପାର, ଓକେ?
ନାଇଁ, ସେଇଟା ଆପଣ ପରମିସନ୍ ଦେଲା ପରେ ଯାଇକି ଡାକିବି। ମ୍ୟାମ୍ ଶୁଣନ୍ତୁ ଆକ୍ଚୁଆଲି
ଆରେ ସିଏ ଜାଣିଦେଲେଣି, ମାନେ ମଜା କରୁଛୁ। ରୁହ ରୁହ।
ହ୍ୟାଲୋ।
ହଁ ମ୍ୟାମ୍, ଆକ୍ଚୁଆଲି ଯେବେଠୁ ଦେଖିଛି ସିନ୍ଦୁର ଅଧିକାର, ସେବେଠୁ ଆପଣଙ୍କୁ ଭଲ ପାଇଯାଇଛି, ବହୁତ ଭଲ ପାଇଯାଇଛି।
Thank you so much, thank you so Thank you so much.
ହଁ, welcome.
ନା, ଆପଣ ଟିକେ serious ନିଅନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ମୁଁ ତମକୁ ବି ଭଲ ପାଇଗଲିଣି।
ଶୁଣନ୍ତୁ।
ମନେ ମନେ ବାହା ହେଇ ସାରିଲିଣି।
ଶୁଣନ୍ତୁ, ଆପଣ ଟିକେ ସିରିୟସ୍ ନିଅନ୍ତୁ, ଆପଣ ଟିକେ ସିରିୟସ୍ ନିଅନ୍ତୁ କଥାଟାକୁ।
ଆଉ କିଛି କହିବେ କି?
ଏତେ ମଜା
ମୁଁ କଣ କମେଡି, ମୁଁ କଣ କମେଡିଆନ ବୋଲି ଭାବୁଛ ନା କଣ? ନାଇଁ, ମୁଁ କଣ କମେଡିଆନ ବୋଲି ଭାବୁଛ ନା କଣ?
ନାଇଁ, ଆପଣ ଟିକେ ସିରିୟସ୍ ହଉନାହାନ୍ତି। ଆପଣ ଆଜି ବାହା ହେବେ କହୁଛନ୍ତି, ଏଇଟା କ'ଣ ସମ୍ଭବ?
କଣ?
ଆଜି ଯୋଉ ବାହା ହେବେ କହୁଛନ୍ତି ଏଇଟା ଆଜ୍ଞା?
କଣ? ଆଜ୍ଞା, ମତେ ବୋକା ଭାବି ଭାବୁଛନ୍ତି ନା କଣ?
ନାଇଁ, ମୁଁ ଭାବିନି ଯେ, କିନ୍ତୁ ଆପଣ ରାଗୁଛନ୍ତି କି?
କଣ?
ମ୍ୟାମ୍।
ନା ନା, ମୁଁ କାହିଁକି ରାଗିବି? ମୁଁ କାହିଁକି ରାଗିବି?
ମ୍ୟାମ୍, ରାଗନ୍ତୁନି, ରାଗନ୍ତୁନି ପ୍ଲିଜ୍। ନମ୍ବର ଯେଉଁ ଆଣିଥିଲି, ଆକ୍ଚୁଆଲି ଲାଗିଯିବ ବୋଲି ମାନେ କେବେ ବି ଭାବିନଥିଲି। ସତେ ସତେ ଲାଗିଗଲା। ଆପଣଙ୍କ ଭଏସ୍ ବି ଶୁଣିକି ମାନେ ମୁଁ ବିଲିଭ୍ ବି କରିପାରୁନି ଯେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି।
କରନ୍ତୁନି ବି।
ଆପଣ ଏତେ ଏତେ ସ୍ୱିଟ୍।
ମୁଁ ଅରୁଣା ନାହିଁ। ମୁଁ ଅରୁଣା ନାହିଁ।
ଟିକେ ମ୍ୟାମ୍, ଆପଣଙ୍କ ବ୍ରହ୍ମପୁର ଷ୍ଟାଇଲରେ ଟିକେ କଥା ହୁଅନ୍ତୁ ନା।
ଏତେ ସ୍ୱିଟ୍, ଏତେ କ୍ୟୁଟ୍।
ମତେ ଜଣା ନାହିଁ ଭାଇ, ମତେ ଜଣା ନାହିଁ।
ଆପଣ ସିରିଏଲରେ ଏତେ ନର୍ମାଲ, ବଟ୍ ଏଠି ଏତେ ଇରିଟେଟିଂ ହେଉଛନ୍ତି ମାନେ।
ମାନେ ମୁଁ ତମକୁ ଇରିଟେଟିଂ ବି ଲାଗିଲି?
ନା, ମାନେ ଆପଣ ଟିକେ ରାଗି ରାଗି ରାଗି
ଠିକ ଅଛି। ନା, ମୁଁ ଚେଞ୍ଜ ହେଇଯିବି। ମୁଁ ରାଗି ବୋଲି ଲାଗୁଛି ଆପଣଙ୍କୁ କି? ନା, ମୁଁ ରାଗି ନୁହଁ, ମୋ ପ୍ରକୃତି ଏଇଆ ବା।
Ma'am, I love you.
କଣ?
I love you.
Oh, nice.
ରିପ୍ଲାଏଟା ଦିଅନ୍ତୁ ମ୍ୟାମ୍।
କଣ ରିପ୍ଲାଏ ଦେବି? ସେ କଣ ପଚାରୁଛନ୍ତି ନା କଣ?
Ma'am, I love you. Do you love me?
No, I don't love you.
Why? Have you any boyfriend?
Why? ନା, ମୋର ତ ସ୍ୱାମୀ ଅଛନ୍ତି, ସ୍ୱାମୀ।
ନା।
Are you married?
Yes.
Oh God.
Yes, please stop loving me, okay?
ମୁଁ କଥା ମୁଁ କହୁଛି ଦିଦି, ମୁଁ କହୁଛି ଯେ ମ୍ୟାରେଜ କରୁଛନ୍ତି ତ ବିଷୟରେ ମୁଁ କଥା ହେବିନି।
ନା।
ମୁଁ କଥା ମୁଁ କଥା ହେବିନି।
ସିରିୟସଲି? ମାନେ ପ୍ରାଙ୍କ ଚାଲିଛି ନା କଣ? ସିରିୟସଲି?
ଶୁଣୁ ଶୁଣୁ, ସେ ମ୍ୟାରେଜ ସେ ମ୍ୟାରେଜ, ଶୁଣନ୍ତୁ, ଆପଣ ମିଛ କାହିଁ କହୁଛନ୍ତି?
କିଏ କହୁଥିଲେ? ହ୍ୟାଲୋ?
ମ୍ୟାରେଜ କରିଛନ୍ତି ବୋଲି ମିଛ କାହିଁ କହୁଛନ୍ତି?
ନୋ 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 ପ୍ଲିଜ ପ୍ଲିଜ, ଏଟା କିଏ କହୁଥିଲେ ମତେ ପ୍ଲିଜ, ମୁଁ ପ୍ଲିଜ।
ମୁଁ କଥା ହେବିନି।
ମୋ ଭାଇଙ୍କର ମାନେ ଏତେ ସେ ଗୋଟେ ଭଲ ପାଉଛନ୍ତି ଆପଣଙ୍କୁ, ଆପଣ ଏମିତି ମଜାକରେ ଉଡ଼ଉଛନ୍ତି?
ନା, ମୁଁ ପରା ମୋ ସ୍ୱାମୀକୁ ଛାଡି ପଳେଇ ଆସିବି। ମୋ ଭାଇ ଭଲ ପାଉଥିଲେ ବୋଲି।
ନା, ଆପଣ ମିଛ କାହିଁ କହୁଛନ୍ତି? ମୁଁ ଆପଣଙ୍କ ବିଷୟରେ ଡାଟା ନେଇଛି, ଆପଣ ମ୍ୟାରେଜ ନୁହନ୍ତି ମ୍ୟାରେଡ୍।
ମୁଁ ତାଙ୍କର ସାନ ଭାଇ କହୁଥିଲି। ସିଏ କହୁଛନ୍ତି ଯଦି ଆପଣଙ୍କୁ ସେ ବାହା ନ ହେବେ, ତାହେଲେ ସେ ସୁଇସାଇଡ୍ କରିଦେବେ।
ସୁଇସାଇଡ୍? ବାପା, ତୁ ସୁଇସାଇଡ୍ କୁ ପ୍ରନାଉନ୍ସ କରିବାର ଆଗ ଶିଖିଦେ, ଓକେ?
SUICID।
Please, କିଏ କହୁଛ ପ୍ଲିଜ କୁହ ପ୍ଲିଜ।
ତମେ ଆଗ କୁହ, ମୋ ଭାଇକୁ ବାହା ହବ କି ନାହିଁ, ତାପରେ ମୁଁ କହିବି।
ଆରେ, ମୁଁ ତ ହଁ କହିଲି, ଆଉ କେତେ ଥର କହିବି? ହଁ କହିଲେ କହୁଛ ଏତେ ଜଲ୍ଦି କରୁଛ, ନାଇଁ କହିଲେ କହୁଛ ପ୍ଲିଜ ହଁ କୁହ।
ଆକ୍ଚୁଆଲି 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 ବାହା ହେଲେ ଆମର ଫ୍ୟାମିଲିର ଗୋଟେ ରୁଲ୍ ଅଛି, ଆମର ବାହାଘର ପୂର୍ବରୁ ନିର୍ବନ୍ଧତା। ନିର୍ବନ୍ଧ ଆଜି ଯଦି ନ ହେଇପାରିଲା, ତାହେଲେ ବାହାଘର କେମିତି ହେବ?
ସେଇଠି ହ୍ୱାଇଟ୍ ଆସୁଛି, ଇଆଡ଼େ ଆସେ ହ୍ୱାଇଟ୍।
ଆଜି କାଇଁ ହବନି?
ଆଜ୍ଞା।
ଓହୋ ବା, ଆଚ୍ଛା, ଠିକ ଅଛି, ଆଜି ନିର୍ବନ୍ଧ କରିଦବା ଆମେ ନିର୍ବନ୍ଧ।
ନାହିଁ ଯେ, ଆପଣ ଯୋଉ କହୁଛନ୍ତି ହଠାତ୍ ଦେଖା ହବ, ହଠାତ୍ ବାହା ହବ, କେମିତି?
ଗୋଟେ କଥା କହିବି କି?
ସେ ହଁ।
ଗୋଟେ କଥା କହିବି କି?
ହୁଁ।
ସେ ବୀର କି?
କିଏ?
ଯୋଉ ଭାଇ, ସେ ବୀର କି?
ଭାଇ ବୀର? ବୀର ନାଇଁ, ତା ନାଁ ହେଉଛି ସୁଶାନ୍ତ।
ଆଚ୍ଛା।
ହଁ, ଆପଣ ଶୁଣନ୍ତୁ, ଆପଣ ଆଜି ଦେଖା ହେବେ କି କୁହନ୍ତୁ, ମୁଁ ଭାଇକୁ ନେଇକି ଯିବି।
ହଁ, ନିହାତି ଭାବେ ଦେଖା ହେବି। କୋଉଠି ଆପଣ ସେଠକୁ ପଳେଇବେ କି?
ଭୁବନେଶ୍ୱରରେ କୋଉ ଜାଗାରେ କୁହନ୍ତୁ, କୋଉ ଜାଗାରେ ଦେଖା ହବା କୁହନ୍ତୁ।
କୋଉ ଜାଗାରେ ଦେଖା ହବା?
ମ୍ୟାମ୍, ମୁଁ ଆପଣଙ୍କ ପାଇଁ ଫିଟ୍ କି ନୁହେଁ ଆପଣ କହିବେ। ମୁଁ ବିଟେକ୍ କରିଛି CS ବ୍ରାଞ୍ଚରେ। ମୁଁ ଜବ୍ ବି କରୁଛି ଇନଫୋସିସ୍ରେ। ଆଉ ବାକି ମୋ height 6 feet and looking good, colour Complexion white and
job କରୁଛନ୍ତି ଆଜି କଣ ଅଫ୍ ଅଛି କି? ଆଜି ଅଫିସ? ହଁ, ଠିକ ଅଛି।
Yes, I'm very actually very hot and sexy figure I have. So please,
Oh my God.
Actually, ମାନେ look, talent, I also very rich. ସବୁଥିରେ ସବୁଥିରେ।
Oh my God. Yes. ସେଇଟା ହିଁ ତ ଦରକାର, ସେଇଟା ହିଁ ତ ଦରକାର।
Yes, I have a white color Fortuner also and also six pack body.
ଓହୋ। Oh.
Yes, and so ସବୁ କିଛି କ୍ୱାଲିଟି ଅଛି, ତ ଆପଣଙ୍କର ଆଉ କ'ଣ ଦରକାର?
ମୋ ପାଖରେ କିନ୍ତୁ କିଛି କ୍ୱାଲିଟି ନାହିଁ, ଚଳିବ ଟି?
ଯେତିକି ବି ଆପଣଙ୍କୁ ଦେଖିଛି ସିନ୍ଦୁର ଅଧିକାରେ, ସେବେଠୁ ଫିଦା ହେଇଯାଇଛି। ଆପଣଙ୍କର ସେ ଯେଉଁ ହସ, ସେ ଯେଉଁ ଆପଣଙ୍କର ରୋମାନ୍ସ, ସେ ଯେଉଁ ଆପଣଙ୍କର ନାଇଁ, ଆପଣ ସେ ଯେଉଁ ହିରୋ ସାଙ୍ଗେ ଯେଉଁ ରୋମାନ୍ସ କରିବା ଯେଉଁ ଏଇଟା ପୁରା ମାନେ ହଁ, ସେ ବ୍ୟାକ୍ ସାଇଡ଼୍ରେ ଯେତେବେଳେ ଆପଣ ଧରିଥାଏ, ଆପଣ ଏମିତି ହେଇ ସେଇଟା ବହୁତ ମାନେ ଆଟ୍ରାକ୍ଟିଭ।
ମୋର ଯୋଉ ଦାନ୍ତ କାଢିକି ହସ, ରାଇଟ୍? ଭଲ ଲାଗୁଥିଲା ଆପଣଙ୍କୁ? Thanks. ବାକି ଯାହା ବି। ଓ, thank you, thank you so much.
ଆପଣ ପ୍ଲିଜ ମୋ ଭାଇକୁ ବାହା ହେଇଯାଆନ୍ତୁ।
ମୋ ସାନ ଭଉଣୀ କହୁଛି।
ତମେ କଣ ଗୋଟେ ସାନ ଭଉଣୀ କି?
ହଁ।
ଆଉ ଗୋଟେ? ତମର କେତେ ଭାଇ ଭଉଣୀ କି?
କଥା ଆକ୍ଚୁଆଲି ଆମେ ଏକ ଦୁଇ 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 ଚାରି।
ଗଣିକି।
ମାନେ ଦି ଭାଇ ଦି ଭାଇ ଦି ଭଉଣୀ।
ମୋ ମନ ପଡୁନଥିଲା କି? ଭଲସେ ଗଣିକି କୁହ, ଭଲସେ ଗଣିକି କୁହ।
ହଉ, ଠିକ ଅଛି। ଏକ ଦୁଇ ତିନି ଚାରି, ତିନି ତିନି ଭଉଣୀ ଦି ଭାଇ, ପାଞ୍ଚ ଜଣ ଆମେ।
ଆଉ ଜଣେ ଅଛି। ପାଞ୍ଚ ପାଞ୍ଚ।
ତିନି ଭଉଣୀ ଦି ଭାଇ, ଓ ନାଇସ୍।
ଆପଣ ପ୍ଲିଜ ମୋ ଭାଇକୁ ବାହା ହେଇଯାଆନ୍ତୁ, ପ୍ଲିଜ ମନା କରନ୍ତୁନି।
ମୁଁ କେତେବେଳେ ମନା କଲି ଭାଇ? ମୁଁ ତ ବାହା ହେଇଯିବି ନା।
ଆପଣ ମିଛ କହୁଛନ୍ତି।
ଆମେ ଦେଖ, ଆମ ପାଖରେ ଶୁଣନ୍ତୁ, ମୁଁ
ଜାଣିଛନ୍ତି, ମୋ ଭାଇ ସବୁବେଳେ ଆପଣଙ୍କ ପାଇଁ କାନ୍ଦୁଛନ୍ତି।
ଓ ମାଇ ଗଡ୍, ୱାଇ?
ଶୁଣନ୍ତୁ ଅରୁଣା ମ୍ୟାଡ଼ାମ, ଆମେ ଆର ଆକ୍ଚୁଆଲି ଏଇ ମନ୍ଥରେ
ମତେ ଆପଣ ବେବି କି ଡାର୍ଲିଂ ବି ଡାକି ପାରିବେ, ମୁଁ କଣ କହିଲି?
ଡାକ ନା ଭାଇ, କାହିଁ ମନା କରୁଛୁ?
ଠିକ ଅଛି, ଡାର୍ଲିଂ, ବେବି।
ହନି, ଜାନୁ।
ଶୁଣନ୍ତୁ, କହିଲି ଯେ ଡାକି ପାରିବି, ତା ଅର୍ଥ ନାହିଁ ଯେ ସବୁ ଯାକ ଏକାଥରେ ଡାକିବି।
ଶୁଣ। ଓକେ, ଠିକ୍ ଅଛି ଡାର୍ଲିଂ। ଶୁଣନ୍ତୁ, ଆକ୍ଚୁଆଲି ଏଇ ମନ୍ଥ ଭିତରେ ମାନେ ମୁଁ ଆମେରିକା ଯିବାର ଅଛି, because ସେଇଠି ମୋର ମାନେ ଜବ୍ ହେଇଯାଇଛି। ସୋ that ଆମ ଘରେ ଚାହୁଁଛନ୍ତି କି ମୁଁ
ଚ୍ୟାନେଲ ଇନଷ୍ଟଲ୍ କରିଛନ୍ତି ସେଠି ଆମେରିକାରେ?
ନାଇଁ, ଘରେ ଚାହୁଁଛନ୍ତି କି ଆମର ମ୍ୟାରେଜ୍ ଜଲ୍ଦି ଜଲ୍ଦି ହେଇଗଲେ ଆମେ ଆମେରିକା ପଳେଇବା, ଦେନ୍ 6-9 ମନ୍ଥ ଭିତରେ ଗୋଟେ ବେବି ବି କରିଦେବୁ।
10ଟା ପିଲା ଜନ୍ମ କରିବି ନା?
ନାଇଁ, ଗୋଟେ ବେବି ଜନ୍ମ କରିବା 9 ମନ୍ଥ ପରେ।
ନାଇଁ, ତମ ଘରେ ପାଞ୍ଚଟା ବେବି ଅଛନ୍ତି, ମୁଁ ତାଙ୍କର ବୋହୂ ହେଲି ମାନେ 10ଟା ବେବି ହିଁ ହେବି।
ନା।
କରିବି, right?
ନା, ମୁଁ ନରେନ୍ଦ୍ର ମୋଦିଙ୍କ ବଡ଼ ଫ୍ୟାନ୍, ସୋ ଆମେ ଦୁଇ ଆମର ଏକ।
ବହୁତ ସ୍ମାର୍ଟ ଭାବୁଛ ନା ନିଜକୁ ନିଜେ?
ନା, ଏମିତିରେ ବି ମୁଁ ସ୍ମାର୍ଟ ଆକ୍ଚୁଆଲି, because ମୁଁ ଆମେରିକାରେ 2 ବର୍ଷ ଷ୍ଟଡି କରିକି ଆସିଲି, MS କରୁଥିଲି ଆଉ।
MS କଣ?
ମାଷ୍ଟର ଇନ୍ ସାଇନ୍ସ, MS କରୁଥିଲି।
ସେଟା MSc।
ନାଇଁ, MS କୁହନ୍ତି।
ଓକେ, ହ୍ୱାଟଏଭର। କୋଉ ଅନର୍ସ ଥିଲା?
ଆକ୍ଚୁଆଲି ମୁଁ ଗୋଟେ କନଫ୍ୟୁଜରେ ପଡ଼ିଛି।
Wait.
କୋଉ ଅନର୍ସ ଥିଲା? କୋଉ ଅନର୍ସ ଥିଲା?
ଅନର୍ସ ଥିଲା ମୋର ଫିଜିକ୍ସ।
ଓ ଆଚ୍ଛା, ବୋକାଡ।
ହଁ।
ଆଉ +3?
କ'ଣ କହିଲେ?
ବିଏସସି କୋଉଠି? ବିଏସସି କୋଉଠି?
ବିଏସସି ମୁଁ ଇଣ୍ଡିଆରେ କରୁଥିଲି।
ହଁ।
ହଁ, ଜେଏନ୍ୟୁରେ କରୁଥିଲି।
ପ୍ଲିଜ।
ଆକ୍ଚୁଆଲି ସେଠି ଗୋଟେ ର୍ୟାଗିଂ କେସ୍ ହେଲା, that's Y ଆମ ଘରେ ବାବା କହିଲେ କି ନାଇଁ, ତୁ ଏଠି ରହିପାରିବୁନି, ସୋ that ମୋତେ ପଠେଇଦେଲେ ବୋକାଡୋ।
ଓହୋ।
ଆପଣ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍?
ମୁଁ ପାଠ ପଢିନି। ମୁଁ 10th କ୍ଲାସରେ ମୋତେ ସ୍କୁଲରୁ ବାହାର କରିଦେଇଥିଲେ। ମୁଁ ପାଠ ସାଠ ପଢିନି ବୋଲି ମୁଁ ଫେଲ୍ ହେଇଯାଇଥିଲି।
ଆପଣ ହିରୋଇନ୍ କେମିତି ହେଲେ? ଆପଣ କେମିତି ଡାଇଲଗ୍ ସବୁ ଘୋଷିକି କହୁଛନ୍ତି ତାହେଲେ?
ମତେ ତ ପଢିବା ଜଣା ନାହିଁ। ମତେ ପ୍ରମ୍ପଟିଂ କରିଥିଲେ ନା, ମତେ ତ ଜଣା ନାହିଁ। ମୁଁ ପାଠ ବି ପଢିପାରିନି, ମୁଁ ଓଡ଼ିଆ ବି ପଢିପାରିନି।
ଆଚ୍ଛା।
କିଛି ପ୍ରୋବ୍ଲେମ କି?
ନାଇଁ, ପ୍ରୋବ୍ଲେମ୍ କିଛି ନାହିଁ, because ମୁଁ ଆପଣଙ୍କୁ ମ୍ୟାରେଜ୍ କରିବି, ସୋ that ଆପଣଙ୍କୁ ମୁଁ କ୍ୱାଲିଫିକେସନ୍ ଦେଖିକି, ଲୁକ୍ସ ଦେଖିକି କି ମନି ଦେଖିକି ମ୍ୟାରେଜ୍ କରୁନି। ମୁଁ ଆପଣ ହାର୍ଟକୁ ଦେଖିକି ହିଁ ମ୍ୟାରେଜ୍ କରିବି।
ହାଇଟ୍?
ନାଇଁ, heart, heart, heart.
ଓହୋ।
Heart,
ତ ମୁଁ ଦେଖିଲି ତ କେବେ ମୋ ହାର୍ଟଟା? ମୁଁ ତ ଲୁଚେଇକି ରଖିଥିଲି।
ନାଇଁ, ମୋତେ ଲାଗେ ଆପଣଙ୍କ ଫେସ୍ରୁ ଯେ ଆପଣଙ୍କୁ ବହୁତ ମାନେ ବହୁତ ସରଳ ହୃଦୟଟେ ଥିବ ଆପଣଙ୍କର।
ନୋ, ମୁଁ ବିଲକୁଲ ସରଳ ନୁହେଁ, ମୁଁ ବହୁତ ଜଟିଳ।
ଜଟିଳ?
ୟା।
ଏମିତିରେ ମୋର ମ୍ୟାଥ୍ ବି ହୁଏନି।
ଓକେ।
ମ୍ୟାମ୍, ଆପଣ ଏମିତି କୁହନ୍ତୁନି ପ୍ଲିଜ୍, ମୋ ଭାଇ ବହୁତ ମନ ଦୁଃଖ କରିବ।
ଭାଉଜ ଡାକ ବାପା, ଭାଉଜ ଡାକ। ଆଉ ମେମ୍ କଣ ଡାକୁଛ? ଭାଉଜ ଡାକ।
ଆପଣ ତାମାନେ ମୋ ଭାଇକୁ ବାହା ହେଇଯାଇଛନ୍ତି?
ହଁ, ଆଉ ବାହା ହବାକୁ ଯାଉଛି, ହେଇଯାଉଛି, ଆଉ କଣ ଭାଉଜ ଡାକିପାରିବେନି?
ଆପଣ ରାଜି ହେଇଯାଇଛନ୍ତି?
ହଁ।
Thank you so much.
Welcome bro. ଆଉ କଣ କହିବ? ଆଉ କଣ ବାକି ଅଛି? ତ ମା ବାପା କି ଆଉ କିଏ, ମାନେ ଖୁଡି, ଦାଦା କିଏ ଆସିବେନି କି?
ମମି ପାପା ମମି ପାପା ଏଖୁଣା ନାହାନ୍ତି, ସେ ପଳେଇଲେ ଜଷ୍ଟ ସାଙ୍ଗେ ସାଙ୍ଗେ।
ଆରେ ତମ ଭାଇ ଏତେ ବଡ ହେଲେଣି, ଓକେ, ତମ ଭାଇ ଏତେ ବଡ ହେଲେଣି, ତମେ ଏତେ ଛୋଟ। କେତେ ବର୍ଷ ହେଲାଣି ତମକୁ?
ମତେ ଏଖୁଣା 13 ହେଲାଣି।
30? Nice, very nice.
ମୋ ମାମା ପାପା ପଳେଇଛନ୍ତି ତ, ସେ ମୋ ଭାଇର ବର୍ଥଡେ ଆସୁଛି ଏଇକ୍ଷଣା ତ, ସେଇଥିପାଇଁ ସେ ଯାଇଛନ୍ତି ଡ୍ରେସ୍ ଆଣିବା ପାଇଁ।
ଡ୍ରେସ୍ କଣ? Dress, okay.
ହଁ।
Dress, okay.
Hello, actually ମୁଁ ଗୋଟେ ଡାଉଟ୍ରେ ଅଛି।
ହଁ, ସବୁ ଡାଉଟ୍ କ୍ଲିୟର କଲ। ମୁଁ ତମର ମେନ୍ ଟିଚର ନା।
ଭାଉଜ, ଖରାପ ଭାବୁନାହାନ୍ତି ତ ଭାଉଜ?
ନା, ମୁଁ ଏତେ ସବୁ ହେଲା ପରେ ଆଉ ତମ କଥା ଖରାପ ଭାବିବି? ନା।
ଆକ୍ଚୁଆଲି ଭାଉଜ, ମୁଁ କିଛି ବୁଝିପାରିଲିନି। ଆପଣ ମୋ ଭାଇକୁ ଦେଖିନାହାନ୍ତି କି ଫଟୋ କିଛି ମାନେ ଦେଖିନାହାନ୍ତି, ଆପଣ କେମିତି ରାଜି ହେଇଗଲେ ମାନେ?
ଆମେ ତ ବିଲିଭ୍ ହିଁ କରିପାରୁନୁ।
ତମେ ବିଲିଭ ହିଁ କରିପାରୁନ, ଆଉ କଣ କରିବ?
ତମେ ଦିଦି ଦିଦି, ତମେ ଭାବୁଛ କି କିଛି, ମାନେ ତମେ ଆମକୁ ମଜାକରେ ନଉଛ କି?
କରିବାକୁ ତ ପଡିବ ମା। ନା, I very serious, I am very serious.
Very serious ତ ମତେ ବି ଲାଗୁଛି ଆପଣ ମଜାକ କଲା ଭଳିଆ ମତେ। ମାନେ ମୁଁ ସିରିୟସରେ କହୁଛି, ମୋ ଭାଇର ଏଇଟା ଗୋଟେ ଲଭ୍ ମ୍ୟାଟର, ମାନେ ଭଲ ପାଇବାର ତାର ଗୋଟେ କଥା। ଆପଣ ଏଟାକୁ ମଜାକରେ କେମିତି ନେଇପାରୁଛନ୍ତି?
ଆରେ, ମୁଁ ମଜାକରେ ନଉନି।
ଆପଣ ସତ କୁହନ୍ତୁ ମ୍ୟାମ୍।
ମୁଁ କେବେ ମିଛ କୁହେନି ବାପା।
ହଉ, ଠିକ ଅଛି। ଶୁଣନ୍ତୁ, ଆପଣ ଆଜି ଦେଖା ହେବେ ତ ଭୁବନେଶ୍ୱରରେ? ଫାଇନାଲ ତ?
ହଁ।
କୋଉ ଜାଗା କହିଲେ, କୋଉ ଜାଗା ଦେଖା ହେବେ?
କୋଉଠି ମୁଁ ଯିବି କହୁନାହାନ୍ତି, କୋଉଠି ଯିବି କୁହନ୍ତୁ ଆପଣ।
ଆପଣ ଗୋଟେ କାମ କରନ୍ତୁ, ଆପଣ ଆଇନକ୍ସ ଟିକେ ଆସନ୍ତୁ, ଆଇନକ୍ସ।
ସମୁଦ୍ର ପାର କରିକି ପଳେଇବା। ଆଚ୍ଛା, ଠିକ ଅଛି, ଠିକ ଅଛି।
ଆଇନକ୍ସଟି ଯୋଉ ଅଛି, ସେଇଠି ଯୋଉ ଚାଇ ବ୍ରେକ୍ ଅଛି, ସେଇ ଭିତରେ ଆମେ ଦେଖା ହବା ଆଉ।
ଠିକ ଅଛି।
ଆପଣ ଯାହା ଖାଇବେ, ଯାହା ଡ୍ରିଙ୍କସ୍, ଯାହା ବି
ସେଇଟା ମୁଁ ପେଡ୍ କରିବି madam.
I will pay the bill. I will pay the bill.
ନାଇଁ, ମ୍ୟାଡ଼ାମ, ମୁଁ ପେ କରିବି।
ନା, ମୋ ଭାଇ ଥିବ।
Because you are my would be wife, so that ମୁଁ ଚାହୁଁଛି ମୁଁ ପେମେଣ୍ଟ କରିବା ପାଇଁ, because ମୁଁ ଚାହୁଁନି ମାନେ ତମ ପାଖରୁ ପଇସା ଖର୍ଚ୍ଚ ହବ ଆଉ ମୋତେ ସେଇଟା କଷ୍ଟ ହବ।
ଭାଇ, ଦିଦି, ତମେ ଦି ଜଣ ମତେ ବି ନେଇକି ଯିବ।
ହଁ, ସିଓର ବେଟି।
କାହିଁକି, ତମେ କଣ କବାବରେ ହଡି ହବ କି?
ନାଇଁ, ଭାଇ ଆଉ ଦିଦି ଦି ଜଣ ଯାକ ସବୁବେଳେ ଯୁଆଡେ ବି ଯାଆନ୍ତି, ଆମକୁ ନିଅନ୍ତିନି। କୁହନ୍ତି ପାଠ ପଢ, କୁହନ୍ତି ପାଠ ପଢ। ସେଇଥିପାଇଁ ତମ ସିକ୍ରେଟ ଶୁଣିବା ପାଇଁ ଆଉ ଦେଖିବା ପାଇଁ ଆମେ ଦି ଜଣ ଯିବୁ ବୋଲି କହୁଛୁ।
କାଇଁ, ତମେ ମତେ ଟିଭିରେ ଦେଖିନ କି? ଆରେ କଣ ମୁହଁ ମୁହଁ ଦେଖିବାକୁ ଚାହୁଁଛ?
ଶୁଣ, ଶୁଣ। ଶୁଣ।
ମୁଁ ବି ତମର ତ ବହୁତ ବଡ଼ ଫ୍ୟାନ୍।
ଏତେ କଥା ନାହିଁ।
ତମକୁ ଆମେ ରିଅଲି ଦେଖିବାକୁ ଚାହୁଁଛୁ।
ରହ ଝିଅ, ରହ। ଝିଅ, ରହ ରହ।
ତମ ଜେଜେବାପା ଆଉ ଜେଜେମା ବି ତମର ମାନେ ଫ୍ୟାନ୍ ହେଇଥିବେ।
ସମସ୍ତେ ଆକ୍ଚୁଆଲି ଆମ ତମର ଫ୍ୟାନ୍। ଆଉ ତମର ଯୋଉ ସିରିଏଲ୍ ବି ଆମକୁ ବହୁତ ଭଲ ଲାଗେ, ସିନ୍ଦୁରର ଅଧିକାର। ସବୁ ଆର୍ଟିଷ୍ଟ ଭଲ ଲାଗନ୍ତି, କିନ୍ତୁ ବେଶୀ ତମେ ହିଁ ଭଲ ଲାଗ।
ସେଥିପାଇଁ ମୁଁ ତମ ଫଟୋ କେବଳ ମୋ ଆମ ଘରେ ପୁରା ସବୁଆଡ଼େ ଛାଇ ଦେଇଛି। ଯୋଉଠି ବି ରାତିରେ ଶୋଇଲେ ତମେ ନାଇଁ, ସତରେ, ରାତିରେ ଶୋଇଲେ ତମେ, ସକାଳେ ଉଠିଲେ ତମେ, ଖାଇଲେ ତମେ, ଶୋଇଲେ ତମେ, ବସିଲେ ତମେ, ପିଇଲେ ତମେ, ସବୁବେଳେ ତମେ, ତମେ ହିଁ ଖାଲି ତମେ।
ବି ତ ବୋଧେ ମୁଁ ହିଁ ଥିବି। ଓକେ।
ଓକେ, ଶୁଣ, ଫାଇନାଲ୍ କଥା ହେଲା, ଆମେ ଭୁବନେଶ୍ୱର ଆଜି ଦେଖା ହେଉଛି ଆଉ ଆଇନକ୍ସ ପାଖରେ। ତମେ ଆସୁଛ ତ? ଟାଇମ୍ ହେଉଛି କେତେଟା କହିଲ? ଏବେ କେତେଟା ବାଜିଲାଣି ଦେଖିଲ ଟିକେ ଟାଇମିଂଟା।
3:30 ମ୍ୟାଡ଼ାମ୍।
3:30 ହେଲାଣି। ଆମେ 5ଟା, ଠିକ୍ 5ଟା ଦେଖାବା, କରେକ୍ଟ ହେଲା?
ଠିକ ଅଛି।
କାହିଁକିନା ଆମେ ବହୁତ ଟାଇମ୍ରେ ବହୁତ ସିନସିୟର, ତ 5ଟାରେ ଆସି ପହଞ୍ଚିବ।
କଣ ଡାକିବି, ଦିଦି ୟା ତମ ନାଁ କଣ?
ମୋତେ ଆକ୍ଚୁଆଲି ମୋତେ ତମେ ଡାକିପାରିବ ଶିଲା।
ଶିଲା?
ହଁ।
ଆଉ ଛୋଟ ପିଲାଙ୍କର ନାଁ ତମର ଯୋଉ?
ମତେ ତମେ ଡେଜି।
ମୁନି।
ଆକ୍ଚୁଆଲି ମୋର ସାନ ଭଉଣୀ ନାଁ ହେଉଛି ଡେଜି, ଆଉ ମୋ ନାଁ ହେଉଛି ସୁଶାନ୍ତ, ଆଉ ମୋର ବଡ଼ ଭାଇ ନାଁ ହେଉଛି ଶୁଭମ, ଆଉ ମୋର ବଡ଼ ଦିଦିଙ୍କ ନାଇଁ ନା ତ, ସେ ତ ସୁଶାନ୍ତ, ମୋ ନାଁ ସୁଶାନ୍ତ କହିଲେ, ଆଉ ତ ଭାଇଙ୍କ ନାଁ ଯୋଉ ଶୁଭମ କହିଲେ।
କିନ୍ତୁ ସେ ତ ଆଶିଷ ବୋଲି କହିଲେ। କିନ୍ତୁ ସେ ଆଶିଷ ବୋଲି କହିଲେ।
ନା ନା ନା, ତମେ ଆଶିଷ ନୁହେଁ, ସେ ଶୁଭମ ହିଁ କହିଛନ୍ତି, ତମେ ଶୁଣିପାରୁନ।
ତମେ ଆପଣ ରେକର୍ଡିଂରେ ଶୁଣିପାରନ୍ତି ଭାଉଜ।
କାହିଁକି? ମୁଁ ରେକର୍ଡିଂ ତ ମୁଁ କରିନି।
ନାଇଁ, ଆକ୍ଚୁଆଲି ସବୁ
ଆଚ୍ଛା, ତମ ଛୋଟ ଭାଇ ମାନେ ଯୋଉଠି କହିବେ, ଛୋଟ ଭାଇ ଭଉଣୀ ମାନେ ସେମାନେ
ଭାଇ କୋଉଠି? ଭାଇ
ଆକ୍ଚୁଆଲି ଆମେ ସମସ୍ତେ ଯିବୁ, ଠିକ ଅଛି? କିଛି ଅସୁବିଧା ନାହିଁ ତ?
ଆମେରିକାରେ ଦିଲ୍ଲୀ ଯିବା, ଠିକ ଅଛି? ଆମେରିକାରେ ଦିଲ୍ଲୀ ଯିବା, ଓକେ?
ଆମେରିକାରେ ଦିଲ୍ଲୀ ଯିବା? ସେଠି ବି ଗୋଟେ ଦିଲ୍ଲୀ ଅଛି କି?
ନେବେ।
ସେଠି ଗୋଟେ ଦିଲ୍ଲୀ ଅଛି? ହଉ ହଉ, ଦେଖ, ଛାଡ଼ ଛାଡ଼, ଏତେ କଥା ନାହିଁ।
ହ୍ୟାଲୋ।
ଆମେ ବେଶୀ କଥା ବଢେଇଲେ ବଢିବ କଥା।
ହ୍ୟାଲୋ ହ୍ୟାଲୋ, ମୁଁ ଗୋଟେ ଛୋଟିଆ କଥାଟେ କହୁଛି ଭାଉଜ, ମୁଁ ଗୋଟେ ଛୋଟିଆ କଥାଟେ କହୁଛି। ଆଜି ଆପଣ କୋଉ କଲର ସାର୍ଟ ପିନ୍ଧିକି ଆସିବେ? କାହିଁକି ନା ମୋ ଭାଇକୁ ବି
ସାର୍ଟ ପିନ୍ଧିବି, ମୁଁ ସାର୍ଟ ପିନ୍ଧିବି।
ଆଉ ଆପଣ
ଶାଢ଼ୀ ପିନ୍ଧିକି ଆସିବ, ପ୍ଲିଜ ପ୍ଲିଜ, ଶାଢ଼ୀ ପିନ୍ଧିକି ଆସିବ ପ୍ଲିଜ।
କାହିଁକି ଆପଣ ବାହା ହେଇସାରିଛନ୍ତି ନା?
ମତେ ଟ୍ରାଡିସନାଲ କଲଚର ବହୁତ ଭଲ ଲାଗେ, ଇଣ୍ଡିଆନ କଲଚର ବହୁତ ଭଲ ଲାଗେ। ସୋ ଆପଣ ଶାଢ଼ୀ ପିନ୍ଧିକି ଆସିବେ, ଯେହେତୁ ଆପଣ ଗୋରା ଅଛନ୍ତି।
ତମେ କଣ?
ଯେହେତୁ ଆପଣ ଗୋରା ଅଛନ୍ତି, ସୋ that ଆପଣ ବ୍ଲାକ୍ କଲର ଶାଢ଼ୀ ମୋର
ମୁଁ ଗୋରା ନାହିଁ।
ନା, ମତେ ଗୋରା ଦେଖାଯାଏ।
No no no.
ତାମାନେ ତମେ ଏତେ ମେକଅପ୍ ନେଇକି ଗୋରା ଦେଖାଯାଅ?
ମେକଅପ୍ କଣ, ଫିଲ୍ଟର।
ଛି, ମୁଁ ଭାବିଥିଲି ତମେ କେତେ ସୁନ୍ଦର ହେଇଥିବ।
ଇଏ କଣ ଅଛି?
ଫଟୋ ଗୋଟେ ପଠେଇଲ, ନ୍ୟାଚୁରାଲ ଫଟୋ ଗୋଟେ ପଠେଇଲ ହ୍ୱାଟ୍ସଆପରେ ଜଲ୍ଦି।
You know what photos?
ଯଦି ସତ କହୁଛ, ଯଦି ତମେ କାଳି ହେଇଥିବ, ତାହେଲେ ମୋର ବ୍ରେକଅପ୍, ବ୍ରେକଅପ୍, ବ୍ରେକଅପ୍।
ନାଇଁ ନାଇଁ, ସେମିତି ହେଲେ ବି ଆମେ ରାଜି ଅଛୁ ମୋ ଭାଇକି ବାହା କରିବ।
ହଁ, ତମେ ବାହା ହବ ନା ତମ ଭାଇ ବାହା ହେବେ?
ଭାଇ ଭାଇ, ତୁ ତ କହୁଥିଲୁ କଳା କି ଗୋରାରେ କିଛି ମତଲବ ନାହିଁ, ମୁଁ ପ୍ରେମରେ ବାହା ହେବି।
ନା, ମୁଁ ଯେତେବେଳେ ଛୋଟ ଛୁଆ ହେଇଥିଲି, ମୁଁ କଳା ଲୋକ ଦେଖିଲେ ମତେ ଛୁଇଁ ଦେଲେ ମୁଁ କାନ୍ଦେ। କାହିଁକି କହିଲେ ମତେ ଲାଗେ କି ସେ କଳାଟା ମୋ ଆଡ଼କୁ ପଳେଇ ଆସିବ। ସୋ that ମତେ କଳା ଲୋକ, I hate black people, so
ଠିକ ଅଛି।
ମୁଁ ବି।
ଠିକ ଅଛି, ଠିକ ଅଛି, ଆମେ ଡିଷ୍ଟାନ୍ସ ମେଣ୍ଟେନ କରିକି ବାହା ହବା।
ନାଇଁ ନାଇଁ, ଗୋଟେ କାମ କରନ୍ତୁ, ଆପଣ ମେକଅପ୍ କରିକି ଆସନ୍ତୁ, ଆପଣ ମେକଅପ୍ କରିକି ଆସନ୍ତୁ।
ସେଇଟା କଣ ହେଇପାରିବ?
ହଁ, ଏତିକି ଏତିକି ଏତିକି।
ଦିନ ରାତି ତମ ଭାଇଙ୍କ ସହିତ ମେକଅପ୍ କରିକି ରହିପାରିବିନି ବାପା।
ପ୍ଲିଜ ଆପଣ ମେକଅପ୍ ନିଅନ୍ତୁ ନା, ମୋ ଭାଇ ଆପଣଙ୍କୁ ଦେଖିକି ପୁରା ଚକି ଯିବ।
ଶୁଣ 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 ଶୁଣ, ତମେ ଆଜି ମେକଅପ୍ ନେଇକି ଆସ, ହେଲା? ଠିକ ଅଛି, ଶାଢ଼ୀ ପିନ୍ଧିକି ଆସିବ। ଆଉ ବିନା ମେକଅପ୍ରୁ ଗୋଟେ ହ୍ୱାଟ୍ସଅପ୍ କଲ ମୋତେ ଫଟୋଟେ।
କରିବି?
ହଁ।
ଠିକ ଅଛି, ମୁଁ ଗୋଟେ ଦିଦି, ଭାଉଜ, ମୁଁ ଗୋଟେ କଥା କହୁଛି।
ନା ନା, ଦିଦି ଡାକିବ କି? ଦିଦି ଡାକିବ କି? ତମେ ଯେତେବେଳେ ଇଚ୍ଛା ଯାହା ଡାକୁଛ ମ୍ୟାମ୍।
ହଉ ଧନ ଶୁଣ, ଧନ ଶୁଣ, ତମେ ଆସିବ।
ମ୍ୟାମ୍।
ଆପଣ ତ କହିଲେ ନା।
ଭାଉଜ, ଭାଉଜ।
ହଁ।
ଭାଉଜ, ଆପଣ ନା
ଆରୁ ବହୁତ ଲଙ୍ଗ ହେଇଗଲାଣି ଭିଡ଼ିଓ, ତ ଆମେ ଏଠି ଏଣ୍ଡ କରିବା, ଠିକ ଅଛି? ସେ ଜାଣିଗଲେଣି।
ଠିକ ଅଛି, ଆପଣ ଆଜି ପ୍ଲିଜ୍ ଆସିବେ 5ଟା ବେଳେ। ନହେଲେ ତ ଆପଣଙ୍କୁ ଯଦି ଆଜି ମୋ ଭାଇ ନ ଦେଖା କଲା, ତାହେଲେ ସେ ସତେ ଆଜି ସୁଇସାଇଡ୍ କରିଦେବ, ଆଉ ତାକୁ ଝୁରି ଝୁରି ଆମେ ବି ସୁଇସାଇଡ୍ କରିଦେବୁ।
ପ୍ଲିଜ ଆପଣ ରାଜି ହେଇଯାଆନ୍ତୁ, ପ୍ଲିଜ ରାଜି ହେଇଯାଆନ୍ତୁ।
ଏ ଭଗବାନ, ମୁଁ ୟାଙ୍କ ପାଇଁ ମାଡ଼ ଖାଇବି। ତଳେ ସୁଟିଂ ଚାଲିଛି, ମୋତେ କେହି ଶୁଣୁନାହାନ୍ତି ମୋ କଥା।
ପୁରା ରାଜି ହେଇଗଲି, ଏଥର କଣ କହୁଛ?
କରିବି।
ହଉ, ବହୁତ ହେଇଗଲା। ତମେ ବହୁତ ନଟଙ୍କି କଲ, ବେଶୀ ଏକ୍ସାଇଟେଡ୍ ହେଇଯାଇଛ ବାହା ହବ ବୋଲି। ହଁ, ଅଧିକ ଦେଖି ଯାଉଛ।
ଦେଖି କଣ ହେବି?
ଅତି ଗୋଟେ ସେତେବେଳେ କ'ଣ ଗୋଟେ ବାହା ହବ ବାହା ହବ ହଉଛ, କହିଦେଲି ବୋଲି ବେଶୀ ବାହା ହେବି ବାହା ହେବି, ଅତି ଗୋଟେ।
ଗୋଟେ ଅଧିକ ବାହା ହଉଛ? ହଁ।
ଅଧିକ କାହିଁ ହେବେନି? ମୋ ଇଚ୍ଛା ସେଇଟା, ତମ ଇଚ୍ଛା ନା କଣ?
କାହିଁ କାହିଁ?
କାହିଁକି ଆପଣ ବା ଫାଷ୍ଟରୁ ମନା କରୁଥିଲେ ଆପଣ ବାହା ହେବେନି ବୋଲି, ଏବେ କାହିଁ ବାହା ହେଇଯାଇଛନ୍ତି? ଆପଣ କାଳି, ଆପଣଙ୍କ ସହିତ ଆମେ ବାହାଘର କରିବୁନି।
Cancel, breakup, breakup, breakup.
My God.
ଅତି ଗୋଟେ।
ତୁ ଯା, ତୁ ପଳା ଏଇଠୁ, ମୋ ଭାଇକୁ କଷ୍ଟ ଦେନି।
ଛାଡ଼, ହଉ ଛାଡ଼, ମଜାକ ବହୁତ ହେଲା। ଏବେ କୁହ ପ୍ଲିଜ, କିଏ କଲ୍ କରିଥିଲା?
ହଁ, ତମେ ଜାଣିକି ସେତେବେଳେ ଗୋଟେ ଅତି ଗୋଟେ କୁତକୁତ ହଉଛ। ମୁଁ ପ୍ରାଙ୍କ କରିବି ବୋଲି କଲ୍ କରିଥିଲି, ତମେ ଆମକୁ ଆମ ସହିତ ମଜାକ କରୁଛ। ଅତି ଗୋଟେ।
ଫ୍ଲପ୍ କରିଦେଲେ।
ଆରେ ଇଏ ହଉଛନ୍ତି, ଆରେ ସିଏ ହଉଛନ୍ତି ଆରେ ଇଏ ହଉଛନ୍ତି ରିୟା ପିସି ଆଉ ବୀର, ମୁଁ ତାରା, ମାନେ ତାରିଣୀ ଆଇସା।
ଫ୍ଲପ୍ କରିଦେଲେ।
ଠିକ ଥିଲା ଯେ ବୀର ଆବାଜ ତ ମୁଁ ଜାଣିପାରିଲି। ଓକେ।
ସିଏ
ବଡ ଭାଇ ଯିଏ ମତେ ବାହା ହେବାକୁ ଇଚ୍ଛୁକ ଥିଲେ, କାଳି ବୋଲି ମନା କରିଦେଲେ, reject।
ସିଏ ହଉଛନ୍ତି ଆପଣଙ୍କର ମନ ପସନ୍ଦର ସାଙ୍ଗ
ରାକେଶ ଦାଦା।
ନିହାର, ନିହାର।
Seriously?
Nihar.
Seriously?
Yes.
କଥା ହଉ ନିହାର ଭାଇ।
ହାଏ ପ୍ରିୟଙ୍କା।
ସିରିୟସଲି?
ୟା।
ବର୍ତ୍ତମାନ ମୋ ପାଖରେ ବୀର, ତାରିଣୀ, ରିୟା ଅଛନ୍ତି। ତେଣୁ ଏମାନଙ୍କର ପ୍ଲାନ୍, ମୋର କିଛି ଦୋଷ ନାହିଁ। ମତେ କହିଲେ
ଆକ୍ଚୁଆଲି ରିୟା ପିସିଙ୍କର ଗୋଟେ ଚ୍ୟାନେଲ ଅଛି ତ, ସେଥିପାଇଁ ଆମେ ପ୍ରାଙ୍କ କଲ୍ କରିବା ପାଇଁ କହୁଥିଲୁ।
ମତେ କହିଲେ ଅରୁଣାକୁ ପ୍ରାଙ୍କ କଲ୍ କରିବା। ମୁଁ କହିଲି ହଉ ଠିକ ଅଛି, କରିବା।
ବେବି, ତମେ ମତେ ଜାଣିପାରିଲନି, ଛି, ଦୁଃଖ ଲାଗିଲା।
ଲଜ୍ଜା।
ତୁମେ ମତେ ବି ଜାଣିପାରିଲନି ମୋ ଭଏସରୁ। ସରି, ମୋର ଟିକେ ଅଲଗା ଚେଞ୍ଜ, ଅଲଗା ଭଏସ।
ତମେ ମୋ ଭଏସ ଜାଣିପାରିଲନି? ମୁଁ ତ ନ୍ୟାଚୁରାଲ କଥା ହେଇଛି ନା। ଅତି ଗୋଟେ।
ହଁ, ମତେ ଟିକେ
ମୁଁ ଜାଣିଥିଲି ତମେ ମୋ ଭଏସକୁ ଜାଣିଯିବ।
Very nice.
ସେ ତ ସେଇଠୁ ବି ଖତମ କରିଦେଇଥାନ୍ତା। ଯାଅ ପ୍ରଭୁ, ଟିକେ ବି କନଫ୍ୟୁଜ ଥିଲେ ତାଙ୍କର।
କେମିତି ଲାଗିଲା? କେମିତି ଲାଗିଲା?
ପ୍ରଥମେ ତ ବହୁତ ରାଗ ଲାଗିଲା ଯେ ମୁଁ ଅରୁଣା କେବେ ପଚାରିଲା ବେଳକୁ ମନା କରିଥିଲି, କିନ୍ତୁ କିଏ ଜାଣିନଥିଲି ମୋ ନମ୍ବର କିଏ ନେଲା, ପ୍ରଥମ କଥା। ଦ୍ୱିତୀୟ କଥା, ମତେ ଲାଗୁଥିଲା ବୋଧେ ଡ୍ୟାନି କାହାକୁ ଦେଇଦେଇଛି ନମ୍ବର ମୋର।
ଥରେ ତ ଡାନି ଭାଇଙ୍କୁ କରିଥିଲୁ, ସେ ଫ୍ଲପ୍ କରିଦେଲେ।
ମୁଁ ମନେ ମନେ ବହୁତ ଗାଳି କରିଥିଲି। ମୁଁ କହିଲି ଆକୁ ଫୋନ କରି ପଚାରି କାହାକୁ ମତେ ମୋର ନମ୍ବର ଦେଇଦେଇଛି।
ହଉ, ଆସ ଆସ, ଆଇନକ୍ସରେ ଦେଖା ହବ, ଆସ।
ସତରେ?
ନାଇଁ, ମିଛ। ଆମର ଏଠି ସୁଟିଂ ଚାଲିଛି, ଆମେ କେମିତି ଯିବୁ?
ଆମ ସୁଟିଂ ଚାଲିଛି ହେଲା, ଗଲେ କୋଉ ତମର ଫ୍ରି ହେଲେ, ଭୁବନେଶ୍ୱର ଗଲେ ତମେ କଲ୍ କରିବୁ।
ଯିବା। ମୁଁ କହିଥିଲି ନନ୍ଦିତା ଦିଦି, ସେ ମୋର ହ୍ୱାଟ୍ସଆପରେ ଅଛନ୍ତି ନା, ତ ମୁଁ ତାଙ୍କୁ କହିଥିଲି କେବେ ଦେଖା ହବା ବୋଲି।
ଆଚ୍ଛା। ମତେ ତ କହିନ।
ଏଇ ମତେ ବି ନେଇକି ଯିବ, ବୁଲିବ ବୁଲିବ, ମତେ ଏଠି ଛାଡ଼ିଦବ।
ତମ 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 ପବିତ୍ରା ମ୍ୟାଡାମ ବି ଆସିଛନ୍ତି।
ଛୋଟ ପିଲାଙ୍କୁ ନେଇକି ହଁ, ସେ ଫଟୋ ପଠେଇଥିଲେ, ସେ ଫଟୋ ପଠେଇଥିଲେ, ସେ କହୁଥିଲେ ଆସନ୍ତି।
ଆରେ ଆମର ସେଲିବ୍ରିଟି ଯୋଉ ଆମର ଯୋଉ ବାହାଘର ପ୍ରୋଗ୍ରାମ ଚାଲିନି କି?
ଆକ୍ଚୁଆଲି ବାହାଘର କାହାର କାହାର କହିଦେବେ?
ରୂପମ and Tarini.
ନାଇଁ, ଆପଣଙ୍କର ଆଉ ମୋର ବଡ଼ ଭାଇଙ୍କର।
ଓ ବ୍ରୋ।
ବାହା ହବାକୁ ଭାରି ଇଚ୍ଛା ନା? ଆସ, ଏବେ ବାହା ହେଇଯିବା, ଏବେ ବାହା ହେଇଯିବା ନା।
ହଁ।
ହଉ, ହବ ହବ।
ତ ଏବେ ଆମର ଏଇଠୁ ଏଣ୍ଡ ହେଲା ଗାଇସ୍।
ଠିକ ଅଛି, ଏଇଟା ହଉଛି ବୀରର ନମ୍ବର, ମାନେ ମୋ ନମ୍ବର।
Okay.
ହଉ, ଏବେ ଆମେ ରହୁଛୁ।
Thanks, I'm saving it, okay?
ହଉ, ମଜା ମଜା ଲାଗିଲା ତ?
ଓକେ। ଟାଟା। ପ୍ରିୟଙ୍କା, ଭଲ ଲାଗିଲା ତ? ରାଗିନ ତ?
ବଢିଆ ଆସିଲା ନା?
ରାଗିନ ତ?
କହିବାକୁ ଦିଅ।
ନାଇଁ, ମୁଁ ରାଗି ଯାଇଛି, ବହୁତ ବହୁତ ରାଗି ଯାଇଛି।
ହଉ, ଚକୋଲେଟ ଦେବି ତମକୁ ଆଠଣିଆ।
ଓକେ, ଏସପି ସାଇରାନା ୟୁଟ୍ୟୁବ ଚ୍ୟାନେଲକୁ subscribe, like, comment, share, bell button, ହଁ, ସବୁ କରିଦେବ। ଆମର ଏଇଟା ସେକେଣ୍ଡ ପ୍ରାଙ୍କ କଲ୍ ଆଜିର ଡେର। ଫାର୍ଷ୍ଟ ପ୍ରାଙ୍କ କଲ୍ ଥିଲା, ଫାର୍ଷ୍ଟ କରିଥିଲି ମି ପୁଛ ପୁଛ।
ମୁଁ ମି ପୁଛ ପୁଛର।
ଇତିକା, ସିଏ ପୁରା ଭାଇ ଶୁଣୁ ଶୁଣୁ ଶୁଣୁ, ସିଏ ପୁରା ଫାୟାର ହେଇଗଲା, କହିଲା ପୋଲିସ ଷ୍ଟେସନ ଯାଇ କେସ୍ କରିବ।
ଆମେ ପୁଣି ସେଇଠୁ ରହିଗଲୁ, ନା ନା, ଆମେ ହେଲା ଆଇସା, ଆମେ ସବୁ ଅରିଜିନାଲ କହିଦେଲୁ, ନହେଲେ ଯାଇକି ସତ ଦିଏ ପୋଲିସକୁ ଯାଇ କହିଦେଇଥାନ୍ତା।
ହଉ, ଠିକ ଅଛି।
ଦିଦି, ରଖୁଛି।
Bye bye.
Tata.
Love you.
କେମିତି ଲାଗିଲା ଆପଣମାନଙ୍କୁ? ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆପଣ ରିୟା ପିସିଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ ଆଉ କମେଣ୍ଟ ବି କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ ନୋଟିଫିକେସନ୍ ୟୋ ୟୋ
ୟୋ, ୟୋ, ୟୋ,